ଆଜି ଏ ଯେଉଁ ଧରିତ୍ରୀ ତରଫରୁ ୟୁଥ୍ କନକ୍ଲେଭ ହେଉଛି, ଏଇଟା ବାସ୍ତବିକ ଭାବରେ ଗୋଟେ ଭଲ ଇନିସିଏଟିଭ୍, ଯେଉଁଥିରେ କି ଗ୍ରାସରୁଟ୍ ଲେବୁଲରେ ଯେଉଁ ୟୁଥ୍ସ ମାନେ କାମ କରୁଛନ୍ତି। ଏଇଟା ୱାନ୍ ଟାଇପ୍ ଅଫ୍ ଗୋଟେ ରିସୋର୍ସ ନେଟୱାର୍କିଂ, ଯେଉଁଥିରେ କି ଆମେ ଓଡ଼ିଶାର କୋଣ ଅନୁକୋଣରେ କ'ଣ କ୍ଲାଇମେଟ୍ ରିଲେଟେଡ଼୍ ଅଭାବ ରହୁଛି, ଯେଉଁଟାକି ଆମେ ଗୋଟେ ଅଲଗା ଜାଗାରୁ ସେଟାକୁ ଫିଲ୍ଅପ୍ କରେଇ ପାରିବା। ୟୁଥ୍ମାନଙ୍କ ପାଖରେ କ'ଣ କ'ଣ ଅପରଚ୍ୟୁନିଟି ଅଛି, ଯେଉଁଟାକୁ ଆମେ ଗ୍ଲୋବାଲି ମାନେ ମୋସନ୍ ଭାବରେ ଆମେ ଆଗକୁ ଆଗକୁ ନେଇପାରିବା। ଆଉ ଓଡ଼ିଶାର କ୍ଲାଇମେଟ୍ର କଥା ଆଉ ନଥା, କ୍ଲାଇମେଟ୍ କନଜରଭେସନ୍ର କଥା ଆଉ ନଥା, ସାରା ୱାର୍ଲଡ଼ରେ ଆମେ ପହଞ୍ଚାଇବାକୁ ଚାହୁଁଛୁ। ଆଉ ଓଡ଼ିଶାକୁ ଗୋଟେ କ୍ଲାଇମେଟ୍ ଆକ୍ସନ୍ର ହବ୍ ବନାଇବାକୁ ଚାହୁଁଛୁ, ଯେଉଁଠିକି ଅଲ୍ ଓଭର୍ ୱାର୍ଲଡ଼ରୁ ଲୋକମାନେ ଫୋକସ୍ କରିବେ ଯେ ଓଡ଼ିଶାରେ ହିଁ କ୍ଲାଇମେଟ୍ ଆକ୍ସନ୍ ରିଲେଟେଡ଼୍ ବହୁତ ସାରା କାମ ହେଉଛି, କାହିଁକିନା ଏଇଠି 90% ୟୁଥ୍ସ ଯେଉଁମାନେ ଅଛନ୍ତି, ସେମାନେ ପ୍ରପର୍ ଗ୍ରାଉଣ୍ଡରେ ହିଁ କାମ କରୁଛନ୍ତି ଆଉ ରିଅଲ୍ ଉପରେ ସେମାନେ ଗୋଟେ ରିଅଲ୍ ଚେଞ୍ଜେସ୍ ଆଣିବାକୁ ଚାହୁଁଛନ୍ତି। ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ତାକୁ ରୋକିବା, ଏଇଟା ତ ଗୋଟେ ଫାଷ୍ଟଫୁଡ଼ର କଥା ନୁହେଁ, ଏଇଟା ଗୋଟେ ଲଙ୍ଗ୍ ଟର୍ମ। ତ ଆମେ ଏବେଠୁ କାମ କଲେ ଆମ ନେକ୍ସଟ ଜେନେରେସନ୍ ଏ ରିଲେଟେଡ଼୍ ବହୁତ ଭଲସେ ରହିପାରିବେ। ଏତିକି, ଧନ୍ୟବାଦ।